ଦେଶରେ କରୋନା ସଂକ୍ରମଣ ରକେଟ ଗତିରେ ମାଡ଼ି ଚାଲିଛି। ଏହାରି ଭିତରେ ସରକାର କହିଲେଣି, ଘରେ ରହି ମାସ୍କ ପିନ୍ଧିବାର ବେଳ ଆସିଯାଇଛି। ଏମିତି ବେଳ ଆସି ପହଞ୍ଚିଛି ଯେ ଘରକୁ ବନ୍ଧୁବାନ୍ଧବଙ୍କୁ ନ ଡାକି ନିଜେ ମାସ୍କ ପିନ୍ଧି ରହିବାକୁ ହେବ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ ଏହା କହିଥିବା ବେଳେ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ପରେ ନିଜକୁ ଆଇସୋଲେଟ୍ କରନ୍ତୁ। ସେପଟେ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ମତରେ ରିପୋର୍ଟକୁ ଅପେକ୍ଷା ନ କରି କରୋନା ଲକ୍ଷଣ ଦେଖାଯିବା ମାତ୍ରେ ଆଇସୋଲେସନରେ ରହିବା ଆବଶ୍ୟକ। ଆରଟିପିସିଆର ଟେଷ୍ଟ ନେଗେଟିଭ୍ ଆସିବାର ସମ୍ଭାବନା ଥିଲେ ବି ଲକ୍ଷଣ ଦେଖାଗଲେ ଆଇସୋଲେସନରେ ରହିବା ଜରୁରୀ। ଏହା ସହ ନିଜକୁ ସଂକ୍ରମିତ ଭାବି ଗାଇଡଲାଇନ୍ସ ମାନିବାକୁ ସେ କହିଛନ୍ତି। ଏହା ବ୍ୟତୀତ ମାସ୍କ ନ ପିନ୍ଧିଲେ ବଢ଼ିବାକୁ ଥିବା ବିପଦକୁ ନେଇ ସଂଯୁକ୍ତ ସ୍ୱାସ୍ଥ୍ୟ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି, ଯଦି ଦୁଇ ବ୍ୟକ୍ତି ମାସ୍କ ନ ଲଗାଇବା ସହ ସାମାଜିକ ଦୂରତା ରକ୍ଷା ନ କରନ୍ତି, ତେବେ ସଂକ୍ରମଣ ଭୟ 90% ପର୍ଯ୍ୟନ୍ତ ବଢ଼ିପାରେ। ଯଦି ଜଣେ ବ୍ୟକ୍ତି ମାସ୍କ ପିନ୍ଧିବା ସହ ଗାଇଡଲାଇନ୍ସ ପାଳନ କରେ, ତେବେ ଏହି ଭୟ 30% ପର୍ଯ୍ୟନ୍ତ କମିଆସେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।